ସ୍ୱୟଂଶିବ ଯୋଶୀ ବୟସ ହେଉଛି 4 ବର୍ଷ। ଯେନ୍ ବୟସରେ ସେ ଠିକ୍ ସେ କଥା କହି ନି ପାରବାର୍, ସେ ବୟସରେ ବି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରେ ତାଙ୍କର ନାଁ ଆସି ସାରିଲାନା। ଗୋଟେ ତିନିଟା ଷ୍ଟିଲ୍ ପୋଲ୍କେ ସବକନୁ ହାଇଏଷ୍ଟ ସ୍ପିଡ଼ରେ ଚଢ଼ବାର୍ ରେକର୍ଡ଼ ତାଙ୍କର ନାଁରେ ଅଛେ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଚିଲଗୁଡ଼ା ଗାଁରେ, ଆଉ ଆମର ସାଙ୍ଗେ ଅଛନ୍ ସ୍ୱୟଂଶିବ ଆଉ ତାଙ୍କର ପରିବାରର ଲୋକ। ତ ଆସୁନ୍ ଆମେ ସେମାନଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ସ୍ୱୟଂଶିବଙ୍କ ବିଷୟରେ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ବାବୁ, ତମର ନାଁ କାଣା?
ସ୍ୱୟଂଶିବ ଯୋଶୀ।
ପଢୁଛ?
ହଏ।
ତମେ ବଡ଼ ହେଲେ କାଣା ହେବ?
କମାଣ୍ଡୋ।
Very good. ଆଚ୍ଛା, କାଣା କାଣା ପଢୁଛ ଏବେ? ହଁ, ଶୁଣ, ଚଢ଼ବା ଲାଗି ତମକୁ ଭଲ ଲାଗ୍ସି ପୋଲ୍ ମାନେ?
ହଏ।
ଆର୍ କାଣା କାଣା ଭଲ ଲାଗ୍ସି କହ ତ?
କ୍ରିକେଟ। ଫୁଟବଲ।
କ୍ରିକେଟ, ଫୁଟବଲ ଖେଲସ?
ହଏ।
ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କର ନାଁଟା?
ମୋର ନାଁ ଶଶି ସେନ ଯୋଶୀ।
ଆଚ୍ଛା, ତ ସ୍ୱୟଂଶିବ ଆପଣଙ୍କର କାଣା ଲାଗବେ?
ତାର ଜେଜେବାପା।
ଜେଜେବାପା। ତ ସେ ଏଇ ଜିନିଷଟା ଶିଖିଲେ କେନୁ?
ଶିଖିଲା ମାନେ ମୋର ତ ଏବେ ରିଟାୟାର୍ଡ଼ ହେଡ଼ମାଷ୍ଟରଟେ, ଏବେ ଘରେ ବସିଲା ପରେ ସେ ତାକେ ସବୁବେଲେ ସେ ଚଢ଼ବା ଅଭ୍ୟାସଟା ଦେଖିକରି ତାର ଇଚ୍ଛା ଶକ୍ତିକେ ଆର୍ ଟିକେ ଉଜ୍ଜୀବିତ କଲି ଆଉ ପ୍ରେରଣା ଟିକେ।
ମାନେ ଆପଣ ଏକା ଶିଖେଇଲେ?
ହଁ।
ତ କେତେ ବର୍ଷରୁ ଏଇଟା ଶିଖୁଛନ୍ ସେ?
ବିଶେଷ କରି 3 ବର୍ଷରୁ ସେ ତାର ସେଇ ଚଢ଼ବା ଅଭ୍ୟାସଟା ଜାରି ରଖିଲା। ଆଉ ଏବେ ମେ ମାସ ଠାରୁ ତାର ଆପ୍ଲାଏ କରିଥିଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍।
ଆମର ସାଙ୍ଗେ ଅଛନ୍ ସ୍ୱୟଂଶିବ ଆଉ ତାଙ୍କର ମା ବାପା। ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା। ମ୍ୟାଡ଼ାମ୍ ଜୁହାର।
ଜୁହାର।
ସାର୍ ଜୁହାର।
ଜୁହାର।
ମ୍ୟାଡ଼ାମ୍, ଇ ସ୍ୱୟଂଶିବ ତାଙ୍କର ଇ ଚଢ଼ବା ଅଭ୍ୟାସଟା କେବର୍ନୁ ହେଲା, ମାନେ କେନୁ ତାଙ୍କର ଇ ଇଣ୍ଟରେଷ୍ଟଟା ଆସିଲା?
ସେ ତାର ଦାଦା ସାଙ୍ଗେ ଖେଲି ଖେଲିକିନା 3 ବର୍ଷରୁ ତାର ଚଢ଼ବାଟା ଅଭ୍ୟାସ ଥିଲା। ତାପରେ ତାର ଦାଦା ତାକେ ମାନେ ଇଏ କରିଲେ, ପ୍ରେରଣା ଦେଲେ। ତାପରେ ତାର 3 ବର୍ଷରୁ ସେ ଷ୍ଟାର୍ଟିଂ କଲା ଆର୍ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାର ଟ୍ୟାଲେଣ୍ଟଟା ଦେଖିକିନା ଆମେ ଆପ୍ଲାଏ କରିଥିଲୁ।
ତ ଇ ଇଣ୍ଡିଆ ବୁକ୍ ଅଫ୍ ଟ୍ୟାଲେଣ୍ଟ ଯେନ୍ ଅଛେ, ସେନ ଆପ୍ଲାଏ କେନ୍ତିକିନା କଲେ, କେବେ କରିଥିଲେ ଆଉ ତାର ରିଜଲ୍ଟଟା କେବେ ଆସିଥିଲା?
ଆମେ ୟୁଟ୍ୟୁବରେ ଦେଖି ଦେଖିକିନା ତାକେ ମେ 24ରେ ଆପ୍ଲାଏଟା କରିଥିଲୁ।
ମେ 24 ତାରିଖ।
ଏଇଟା ଗୋଟେ ବି ଟ୍ୟାଲେଣ୍ଟ ବୋଲିକିନା ଯେତେବେଲେ ଆମେ ଜାଣିଲୁ, ତାପରେ ଆମେ ଆପ୍ଲାଏ କଲା ପରେ ଜୁନ୍ 12ରେ ତାରଟା କନଫର୍ମ ହେଇଥିଲା। କନଫର୍ମ।
ତ ସାର୍, ଯେତେବେଳେ ଜାଣିଲେ କି ତାଙ୍କର ଇ ଟ୍ୟାଲେଣ୍ଟଟା, ହଁ, ମାନେ ଇ ଟ୍ୟାଲେଣ୍ଟଟା ଅଛି, ଉପରକେ ଚଢ଼ବାଟା କି କିଛି ଗୋଟେ ଖମ୍ବ ଚଢ଼ବା ଟ୍ୟାଲେଣ୍ଟଟା ଅଛି ବୋଲେ କେନୁ ଆପଣ ଜାଣିଲେ?
ତାର ଅଭ୍ୟାସ ମାନେ ଆଗରୁ ତ ନେଇଥାଇ, ଧୀରେ ଧୀରେ ସେ ମାନେ ଆଗ ଆଜି 2 ଫୁଟ ଚଢ଼ିଲା, କାଲି 3 ଫୁଟ ଚଢ଼ିଲା, ଗୋଟେ ଦିନ ସଡ଼ନ୍ ଏମିତି ମାନେ ପୁରା ପୋଲ୍ ଚଢ଼ି ଦେଇଥିଲା।
ତ ସେ ପୋଲ୍ଟା କେତେ, ଯେନ୍ ରେକର୍ଡ଼ ଯେନ୍ଟା କରିଥିଲେ, ସେ ପୋଲ୍ଟା କେତେ ଫୁଟ ଥିଲା ଆଉ କେତେ ଟାଇମ୍ ଭିତରେ ସେ ଚଢ଼ିଥିଲେ?
8 ଫୁଟ 9 ଇଞ୍ଚ ଥିଲା ଗୋଟେ ପୋଲ୍, ମାନେ ଟୋଟାଲ୍ ତିନିଟା ପୋଲ୍ 8 ଫୁଟ 9 ଇଞ୍ଚର। ଟୋଟାଲ୍ ସେ 37 ସେକେଣ୍ଡରେ କମ୍ପ୍ଲିଟ୍ କରିଥିଲା।
ତିନିଟା ଯାକ ପୋଲ୍?
ତିନିଟା ଯାକ ପୋଲ୍କେ।
ତ ତାଙ୍କେ ଇ ପୋଲ୍ ଚଢ଼ବାଟା କିଛି ସ୍ପେଶାଲ ଟ୍ରେନିଂ ଆଗକେ ଦେବା ଲାଗି ଆପଣ ଚାହୁଁଛନ୍?
ହଁ, ଯଦି ସ୍କୋପ୍ ମିଲ୍ବା ଆମେ ଦେବା ଲାଗି ରେଡ଼ି।
ମାନେ ତାଙ୍କେ ଇ ଆଗକେ ଇ ଜିନିଷ ଏକା ଶିଖାବା ଲାଗି ଚାହୁଁଛନ୍ ଆପଣ?
ଏଇ ଜିନିଷ ଜାଗାରେ ଆର୍ ଏକ୍ସଟ୍ରା ବି ଯଦି ହେଇପାରବା ବେଲେ ତ ଭଲ୍ କଥା।
ତାଙ୍କର ଆଉ କାଣା କାଣା ହବିଜ୍ ଅଛି ଇ ପୋଲ୍ ଚଢ଼ବାଟା ଛାଡ଼ିକିନା ମ୍ୟାଡ଼ାମ୍?
ହଁ, ତାର ଜେନେରାଲ ନଲେଜରେ ବି ତାର ଇଣ୍ଟରେଷ୍ଟ ଅଛି। ସେଥିର୍ଲାଗି ଆମେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ବି ଟ୍ରାଏ କର୍ମୁ ବୋଲିକିନା ଭାବୁଛୁଁ।
ମାନେ ତାଙ୍କର ଇ ଯେନ୍ ରେକର୍ଡ଼ଟାକେ ସେଟା ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ବି ଦେବେ?
ହଁ, ଇଟା ତ ନେଇ, ଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତ ଏଇଟା ପାଇଲା ପରେ ଆମେ ତାର ଷ୍ଟଡି ଉପରେ କିଛି ମାନେ ଏକ୍ସଟ୍ରା ଜେନେରାଲ ନଲେଜ ଉପରେ ତାକେ ପ୍ରିପେୟାର କରବାର୍ ଲାଗି ଚାହୁଁଛୁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ସ୍ୱୟଂଶିବ ଯୋଶୀ, ଯିଏକି ଏତେ କମ୍ ବୟସରେ ନିଜ ନାଁରେ ଗୋଟେ ରେକର୍ଡ଼ ବନେଇ ସାରିଛନ୍। ତ ନିହାତି ସେ ଆମର କଳାହାଣ୍ଡି ଲାଗି ଗୋଟେ ଗର୍ବ ଏ। ଆଉ ଆମେ ଆଶା କରୁଛୁ କି ତାଙ୍କର ଇ ପ୍ରତିଭାଟା ଆଗକେ ଆର୍ ବହୁତ ଦୂର ଯାଉ ଆଉ ସେ ଏନ୍ତା ନୂଆ ନୂଆ ରେକର୍ଡ କରିକିନା ଆମର କଳାହାଣ୍ଡି ଲାଗି ନୂଆ ନୂଆ ଗର୍ବ ଆଣିଦିଅନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।